ସ୍ୱାଧୀନ ଭାରତରେ ଯଦି ମୁଁ ସ୍ୱାଧୀନତାର କଥା କହିବି, ଲୋକ ମୋ ଉପରେ ପ୍ରଶ୍ନ ପଚାରିବେ। କିନ୍ତୁ ମୁଁ କହୁଛି ଲୋକଙ୍କର ଆର୍ଥିକ ସ୍ୱାଧୀନତାର କଥା। ଯଦି ଓଡ଼ିଶାକୁ ଆପଣ ଯିବେ, ଓଡ଼ିଶାକୁ ଦେଖିବେ, ଆମ ଓଡ଼ିଶାରେ ଅନେକ ଲୋକ ବିଲୋ ପୋଭର୍ଟି ଲେବୁଲ୍ ଅଛନ୍ତି। ତ ମୁଁ କହିବା କଥା, ଓଡ଼ିଶାରେ ପ୍ରତ୍ୟେକ ମଧ୍ୟବିତ୍ତ ଲୋକମାନେ ବହୁତ ସଂଘର୍ଷ କରୁଛନ୍ତି। ଏଠି ଲୋକଙ୍କ ଆୟ କମ୍, ବ୍ୟୟ ଅଧିକା। କାହିଁକି ଆଜିର ଦିନରେ ବ୍ୟୟ ବଢ଼ିଯାଇଛି, ସବୁ ଜିନିଷ ଦରଦାମ ଉପରକୁ ଚାଲିଯାଇଛି। ତ ଏଠି କ'ଣ କରିବା ଦରକାର? ଏଠି ସବୁ ଲୋକ ଚାହୁଁଛନ୍ତି ଆମେ କେମିତି 2 ଟଙ୍କା ଅଧିକା ରୋଜଗାର କରିବୁ। ଆଉ 2 ଟଙ୍କା ରୋଜଗାର କଲେ ସମସ୍ତଙ୍କର ଆର୍ଥିକ ସ୍ୱାଧୀନତା। ତ ଓଡ଼ିଶାରେ ଯଦି ଏଣ୍ଟରପ୍ରାଇଜିଂ ଏନଭାୟରମେଣ୍ଟ ତିଆରି ହେବ ନାହିଁ, ତ ଏଠି ଲୋକ ଅଧିକା ପଇସା ରୋଜଗାର କରିପାରିବେ ନାହିଁ। ତାହେଲେ ତାଙ୍କ ପାଖରେ କାମ କରୁଥିବା ଲୋକଙ୍କୁ ଅଧିକ ପଇସା ଦେଇପାରିବେ ନାହିଁ। ଆରି ସବୁରି ପଛରେ ଓଡ଼ିଶାର ସରକାର ମାନେ ଦାୟୀ। ଓଡ଼ିଶା ସରକାର ଯଦି ଓଡ଼ିଆ ଲୋକଙ୍କୁ ଏଠି ପ୍ରାଧାନ୍ୟ ଦିଅନ୍ତେ, ତାହେଲେ ଓଡ଼ିଶାର ସବୁ ଲୋକ 2 ଟଙ୍କା ଅଧିକା ରୋଜଗାର କରିପାରନ୍ତେ।